To my channel Mass Education 1. Hi students, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଏଜୁକେସନ୍ ୱାନ୍ରେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ବୀଜଗଣିତ। ବୀଜଗଣିତରେ ଦେଖିବା ତୃତୀୟ ଅଧ୍ୟାୟ ଦେଖିବା, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଦେଖିବା। ଆମେ ପୂର୍ବରୁ ବହୁତ କ୍ଲାସ୍ କରିସାରିଛୁ, ଯାହାକି ପଲିନୋମିଆଲରେ କରିସାରିଛୁ, ଯୋଗ, ବିୟୋଗ, ଗୁଣନ କରିସାରିଛୁ। ଆଜି ପଲିନୋମିଆଲରେ ଭାଗ କରିବୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କର, ଲାଇକ୍ କର, ସେୟାର ମଧ୍ୟ କର। ଆମେ ଆଜି ଦେଖିବା 3Dରେ ଯାହାକି ଦିଆଯାଇଛି, ଭାଗରେ ଦିଆଯାଇଛି, ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର ଦିଆଯାଇଛି, ଦେଖ, 3 ଇଣ୍ଟୁ ଡେସ୍ ପୂରଣ ଦିଆଯାଇଛି। 3 ଇଣ୍ଟୁ ଡେସ୍ ଇକ୍ୱାଲ୍ ଟୁ କ'ଣ ଦିଆଯାଇଛି ନା 12 ଏକ୍ସ ଦିଆଯାଇଛି। ତାହେଲେ ଆମେ 12କୁ 3 ଦ୍ୱାରା ଭାଗ କରିବା। ଯଦି ଆମେ 12କୁ 3 ଦ୍ୱାରା ଭାଗ କରିବା, କେତେ ଆସିବ? 12କୁ, 12 ଏକ୍ସକୁ ଯଦି 3 ଦ୍ୱାରା ଭାଗ କରିବା, କେତେ ଆସିବ? 3 ଚଉ 12 ଆସିଗଲା, 3 ଦ୍ୱାରା କାଟିଗଲା, ତାହେଲେ କେତେ ଆସିବ? 4 ଏକ୍ସ ଆସିଗଲା, ନାଇଁ କି? ତାହେଲେ ଆମର ଏଠି କେତେ ଆସିବ? 4 ଏକ୍ସ ଆସିଗଲା। ତେଣୁ 4 3 12, ଏକ୍ସ ଗୁଣିଲେ 12 ଏକ୍ସ ହେବ। ସେଭଳି ଆମର 2 ଆଇରେ ଅଛି କ'ଣ ନା 2 x equal to dash equal to 12 x square ଦିଆଯାଇଛି। ତାହେଲେ ଆମେ କ'ଣ କରିବା? 12 x square divide by 2 x ଦ୍ୱାରା ଭାଗ କରିଦେବା। ତାହେଲେ ଗୋଟେ ଏକ୍ସ ଗୋଟେ କାଟିଗଲେ ଆଉ କେତେ ରହିବ? ଆଉ ଗୋଟେ ଏକ୍ସ ରହିଲା। ତାପରେ ରହିଲା 2 6 12, ତାହେଲେ ରହିଲା କେତେ ନା 6 ଏକ୍ସ ରହିଲା। ବୁଝିହେଲା କି ନାହିଁ? ତାହେଲେ ଆମର ଡେସ୍ ଜାଗାରେ କେତେ ଆସିବ? 6 ଏକ୍ସ ଆସିଲା। ସେଭଳି ଏଠି କେତେ ଦିଆଯାଇଛି କ'ଣ ନା 4ରେ କେତେ ଗୁଣିଲେ ମାଇନସ୍ 16 ଏକ୍ସ ସ୍କୋୟାର ଆସିବ? ତାହେଲେ ଆମେ ମାଇନସ୍ 16 ଏକ୍ସ ସ୍କୋୟାରକୁ 4 ଦ୍ୱାରା କାଟିବା। ତାହେଲେ ଏକ୍ସ ସ୍କୋୟାର ଅଛି ମାନେ ଆମର ଏଠି ଏକ୍ସ ନାହିଁ ମାନେ କ'ଣ ଏକ୍ସ ସ୍କୋୟାର ରହିବ। ତେଣୁ 4 4 16 ଆସିବ। ଏଠି ପ୍ଲସ୍, ଇଏ ମାଇନସ୍। ଯଦି ଆମେ ପ୍ଲସ୍ ମାଇନସ୍ ଦେବା, ତାହେଲେ ମାଇନସ୍ ଆସିଗଲା। ତାହେଲେ ଆମର ମାଇନସ୍ 4 ଏକ୍ସ ସ୍କୋୟାର ଆସିବ। ବୁଝିଲା କି ନାହିଁ? ତାହେଲେ ଏଠି ମାଇନସ୍ 4 ଏକ୍ସ ସ୍କୋୟାର ଆସିଗଲା। ଏଠି ସେଭଳିଆ କ'ଣ ଅଛି? 15 ଏକ୍ସ ସ୍କୋୟାର ଅଛି। ତିନିର ମାଇନସ୍ ତିନିର ବା ମାଇନସ୍ 3 ଏକ୍ସର କେତେ ଗୁଣିଲେ 15 ଏକ୍ସ ସ୍କୋୟାର ହେବ? ତାହେଲେ ଆମେ କ'ଣ କରିବା? 15 x square divide by minus 3 x square. ତାହେଲେ ଏଠି ଆମର ଉତ୍ତର କ'ଣ ଆସିବ? ମାଇନସ୍ ଆସିବ। ଦେଖ, 3 ପଞ୍ଚା 15 ଆସିବ ଏବଂ ଗୋଟେ ଏକ୍ସ ଅଛି, ଗୋଟେ ଏକ୍ସ କାଟିଗଲା, ରହିଲା କେତେ? ଗୋଟେ ଏକ୍ସର ଗୋଟେ ଏକ୍ସ କାଟିଗଲା, ଆଉ ଗୋଟେ ଏକ୍ସ ରହିବ, ନାଇଁ କି? ତାହେଲେ ଏଠି ରହିଲା କେତେ ନା ମାଇନସ୍ 5 ଏକ୍ସ ରହିବ, ନାଇଁ କି? ମାଇନସ୍ 5 ଏକ୍ସ ରହିବ। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 5 3 15, ଏକ୍ସର ଏକ୍ସ କଲେ ଏକ୍ସ ସ୍କୋୟାର ଆସିଗଲା। ସେଇଭଳି ଆମେ ଦେଖିବା 2 ନମ୍ବରରେ ଦେଖିବା କ'ଣ ଦେଇଛି ନା ଭାଗଫଳ ସ୍ଥିର କର। ତାହେଲେ ପ୍ରଥମେ 2 ନମ୍ବର ଦିଆଯାଇଛି, ଆଇରେ ଦିଆଯାଇଛି 8 ଏକ୍ସ ଭାଜିତ 4 ଦିଆଯାଇଛି। ଇକ୍ୱାଲ୍ ଟୁ କ'ଣ କରିବା? 8 ଏକ୍ସ ଭାଜିତ 4 ମାନେ କ'ଣ କରିବା ନା 8 ଏକ୍ସ ଡିଭାଇଡ଼ ବାଇ 4, ନାଇଁ କି? ଭାଗ ଡିଭାଇଡ଼ ବାଇ 4 ମାନେ କେତେ ହେବ? ଭାଗକୁ ଆମେ ହୋଲ୍ ଡିଭାଇଡ଼ ବାଇ କରିପାରିବା। ତାହେଲେ କାଟିଦେଲେ କେତେ ହେବ? 4 ଦୁଣେ 8 ହେଇଗଲା। ତାହେଲେ ଏଠି ରହିଲା କେତେ? ଇକ୍ୱାଲ୍ ଟୁ 2 ଏକ୍ସ ରହିଲା। ବୁଝିଲେ କି ନାହିଁ? ତାହେଲେ ଆମେ 2 ଏକ୍ସ ଲେଖିପାରିବା। ନେକ୍ସଟ ଦିଆଯାଇଛି କେତେ ଦେଖ, 2 ଆଇରେ ଦିଆଯାଇଛି 8 ଏକ୍ସ ଭାଜିତ ମାଇନସ୍ 4 ଦିଆଯାଇଛି। ଇକ୍ୱାଲ୍ ଟୁ ଆମେ 8 x divide by minus 4 କରିଦେଲେ, କେବଳ ମାଇନସ୍ 4 ଅଛି। ତାହେଲେ 4 ଦୁନେ 8 କାଟିଗଲା ଏବଂ ଏଠି ମାଇନସ୍, ଇଏ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ଆସିଗଲା। ତାହେଲେ ରହିଲା କେତେ ନା ମାଇନସ୍ 2 ଏକ୍ସ ରହିଲା। ବୁଝିଲା କି ନାହିଁ? ସେଭଳି ଆମର 3 ଆଇରେ ଦିଆଯାଇଛି, ଦେଖ କ'ଣ ଦିଆଯାଇଛି? ମାଇନସ୍ 8 ଏକ୍ସ ଅଛି। ତାହେଲେ minus 8 x divide by 4 ଆସିଗଲା। ତାହେଲେ 4 କେତେ ଆସିବ? 4 ଦୁଣେ 8। ଏଠି ମାଇନସ୍ ଅଛି, ଏଠି ମାଇନସ୍, ଇଏ ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଇଯିବ? ଇଏ ପ୍ଲସ୍, ଇଏ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ କାଟିବ। ତାହେଲେ 2 ଏକ୍ସ ରହିଲା। ତାହେଲେ ମାଇନସ୍ 2 ଏକ୍ସ ହେଲା। ବୁଝିଲା କି ନାହିଁ? ମାଇନସ୍ 2 ଏକ୍ସ ରହିଲା। ଏଠି ସେଭଳିଆ କ'ଣ ଅଛି ଦେଖ, 8 ଏକ୍ସ ଅଛି। ତାହେଲେ minus 8 x divide by minus 4। ତାହେଲେ ଏଇଟା ମାଇନସ୍ ମାଇନସ୍ କାଟିଗଲେ ଉତ୍ତର ଆସିଯିବ ପ୍ଲସ୍। 4 ଦୁଣେ 8, ଏଠି ଏକ୍ସ ରହିଲା, ନାହିଁ କି? ଆମେ କାଟିଲେ ବି ହେଲା, 4 ଦୁଣେ 8। ତେଣୁ ଏଠି କ'ଣ ଆସିଗଲା? ପ୍ଲସ୍ 2 ଏକ୍ସ ଆସିଗଲା। ନେକ୍ସଟ ରହିଛି ଦେଖ, ଆମର 3 ନମ୍ବର ରହିଛି। 3 ନମ୍ବର କ'ଣ ରହିଛି ଦେଖ। 3 ନମ୍ବରରେ ରହିଛି ସେଇ ସେମ୍ ଭାଗ କରିବା। ଭାଗରେ ରହିଛି ଦେଖ, ଆମର ରହିଛି 21 ଏକ୍ସ ସ୍କୋୟାର ଭାଜିତ 3 ଇକ୍ୱାଲ୍ ଟୁ କ'ଣ କରିବା ନା ଆମେ କ'ଣ କରିବା ନା 21କୁ ଭାଗ କରିବା, ମାନେ 21 x square divide by 3 କରିଦେଲେ ଇକ୍ୱାଲ୍ ଟୁ 3 ସତା 3 ସତା 21 କାଟିଗଲା, ରହିଲା କେତେ ନା 7 x square, 7 x square। ଏଠି ବି ସେଭଳିଆ କେତେ ଅଛି? ମାଇନସ୍ 21 ଏକ୍ସ ସ୍କୋୟାର ଡିଭାଇଡ଼ ବାଇ କେତେ ଅଛି? 3 ଏକ୍ସ ଅଛି। ତାହେଲେ ଗୋଟେ ଏକ୍ସ ଗୋଟେ ଏକ୍ସ କାଟିଗଲା, ଆଉ ରହିଲା କେତେ? ଆଉ ଗୋଟେ ଏକ୍ସ ରହିଲା ଉପରେ, କାହିଁକି? ତାହେଲେ ଏଟା 3 ସତା, ଇଏ ପ୍ଲସ୍, ଇଏ ମାଇନସ୍, ପ୍ଲସ୍ ମାଇନସ୍, ଇଏ ମାଇନସ୍ କାଟିଗଲା। ତେଣୁ ମାଇନସ୍ 7 କ'ଣ ଆସିବ? ଏକ୍ସ ଆସିବ। କାହିଁକିନା ଗୋଟେ ଏକ୍ସର ଗୋଟେ ଏକ୍ସ କାଟିଗଲା, ତେଣୁ ମାଇନସ୍ 7 ଏକ୍ସ ରହିଲା। ଏଠି ବି ସେଇଭଳିଆ କ'ଣ ଅଛି ଦେଖ, 21 ଏକ୍ସ ସ୍କୋୟାର। ତାହେଲେ ଆମେ ଲେଖିବା 21 ଏକ୍ସ ସ୍କୋୟାର ଡିଭାଇଡ଼ ବାଇ କ'ଣ ଅଛି? ମାଇନସ୍ 7 ଏକ୍ସ ଅଛି। ତାହେଲେ ଏଠି ବି ଗୋଟେ ଏକ୍ସ ଗୋଟେ ଏକ୍ସ କାଟିଗଲା, ଆଉ ଗୋଟେ ଏକ୍ସ ରହିଲା।
ଏଠି କ'ଣ ରହିଲା? ମାଇନସ୍ ଅଛି ଏଠି। ତାହେଲେ କ'ଣ ହେବ? ଏଠି ମାଇନସ୍ ହେବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେଣୁ 7 ତିରି 21 ହେବ। ବୁଝିଲା କି ନାହିଁ? ତାହେଲେ ମାଇନସ୍ ଏଠିକି ଆସିଗଲା। ଏଠି ଆମେ 3 ଲେଖିଲେ ବି ହେବ। ମାଇନସ୍ 3, 7 ତିରି 21 ଆସିଗଲା, ମାଇନସ୍ 3 ଏକ୍ସ ନାଇଁ କି? ମାଇନସ୍ 3 ଏକ୍ସ ହେବ, କାହିଁକି ଗୋଟେ ଏକ୍ସ ଗୋଟେ ଏକ୍ସ କାଟିଗଲା, ମାଇନସ୍ 3 ଏକ୍ସ ଆସିଯିବ। ଏଠି ସେଭଳିଆ କ'ଣ ଅଛି ଦେଖ। ଆମର ଅଛି କ'ଣ? 21 ଏକ୍ସ ସ୍କୋୟାର ଡିଭାଇଡ ବାଇ କ'ଣ ଅଛି ନା 3 ଏକ୍ସ ସ୍କୋୟାର। ତାହେଲେ ଏଠି x square x square direct କାଟିଗଲା। 3 ସତା 21 ଇଜୁକାଲ ଟୁ କ'ଣ ଆସିଗଲା ଆମର? 7 ଆସିଗଲା। ଏଠି କ'ଣ ଅଛି? ଭିରେ କ'ଣ ଅଛି ଦେଖ, 21 ଏକ୍ସ ସ୍କୋୟାର ଅଛି। ତାହେଲେ ଆମେ ଦେଖିବା 21 x square divide by 21 x square divide by minus 3 x square। ତାହେଲେ ଦେଖ, ଏଠି ବି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କାଟିଗଲା, ରହିଲା 3 ସତା, ଇଏ ମାଇନସ୍ ଇଏ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍, 3 ସତା 21 ଇଜୁକାଲ ଟୁ ମାଇନସ୍ 7 ରହିଲା। ସେଟା ଆମର 4 ନମ୍ବର କ'ଣ ଦିଆଯାଇଛି ଦେଖ। 4 ନମ୍ବର ବି ସେଇଭଳିଆ ପ୍ରଶ୍ନ ଅଛି। 4 ନମ୍ବର ସେଇ ଭାଗ କରିବା ଅଛି। କ'ଣ ଅଛି ଦେଖ, 15 ଏକ୍ସ ସ୍କୋୟାର ପ୍ଲସ୍ 10 ଏବଂ ଭାଜିତ କ'ଣ ଅଛି? 5 ଅଛି। ଇକ୍ୱାଲ୍ ଟୁ କ'ଣ କରିବା ନା ଆମେ ଲେଖିବା 15 x square plus 10 whole divide by 5 ଅଛି, 5 କରିଦେଲି। ଇକ୍ୱାଲ୍ ଟୁ ତାପରେ କ'ଣ କରିବି? ଅଲଗା ଅଲଗା କରିଦେବି, ମାନେ 15 x square divide by 5 plus 10 divide by 5। ଏଟା ଯାହା ଏଟା ସେୟା, କାହିଁକିନା 5 5ର ଲସାଗୁ 5 ଆସିଲା, ଏଟା ଏକ୍ସ ସ୍କୋୟାର ଏକ୍ସ ହେଇଗଲା। ତାହେଲେ 5 ତିରି 15, 5 ଦୁଣେ 10, ରହିଲା କେତେ? ଇକ୍ୱାଲ୍ ଟୁ ରହିଲା କେତେ ଦେଖ, ଏଠି 3 ଏକ୍ସ ସ୍କୋୟାର ରହିଲା। ତାହେଲେ 3 ଏକ୍ସ ସ୍କୋୟାର ଏବଂ ଏଠି ରହିଲା କେତେ? ପ୍ଲସ୍ ଏଠି 2 ରହିଲା। ବୁଝିଲା କି ନାହିଁ? ସେଭଳି ଏଠି କେତେ ଅଛି ଦେଖ, 16 ଏକ୍ସ ସ୍କୋୟାର ଅଛି। ତାହେଲେ ସେଇଭଳିଆ ବି ଏଠି ଭାଗ କରିବା। ଦେଖ, 16 ଏକ୍ସ ସ୍କୋୟାର ମାଇନସ୍ 12 ହୋଲ୍ ଡିଭାଇଡ଼ ବାଇ କ'ଣ ଅଛି ନା 4 ଅଛି। ଇକ୍ୱାଲ୍ ଟୁ ଏଠି ବି ସେଇଭଳିଆ ଅଲଗା କରିଦେବା, 16 x square divide by 4 କଲେ ମାଇନସ୍ 12 ଡିଭାଇଡ଼ ବାଇ କ'ଣ କରିଦେଲେ? 4 କରିଦେଲେ। ତେଣୁ 4 4 16, 4 ତିରି 12, ଇକ୍ୱାଲ୍ ଟୁ କେତେ ରହିଲା? 4 ଏକ୍ସ ସ୍କୋୟାର ରହିଲା। 4 ଏକ୍ସ ସ୍କୋୟାର ମାଇନସ୍ ଏଠି କେତେ ଅଛି? 3 ଅଛି। ତେଣୁ 4 x square minus 3। 3 ଆରେ କ'ଣ ଅଛି ଦେଖ, 24 x square minus 8 x plus 12 whole divide by କ'ଣ ଅଛି ନା 4 ଅଛି, 4 ରହିଲା। ଇକ୍ୱାଲ୍ ଟୁ ଏଠି କ'ଣ କରିବା ଦେଖ, ସବୁ ଅଲଗା କରିଦେବା ସେଇଭଳିଆ। ତାହେଲେ ଅଲଗା କରିଦେଲେ କ'ଣ କରତେ ହେବ ନା ସେଇଭଳିଆ 24 x square divide by 4 minus 8 x divide by 4 plus 12 divide by 4। ତାହେଲେ 4 6 24, 4 ଦୁଣେ 8, 4 ତିରି 12 କାଟିଗଲା, ରହିଲା କେତେ? 6 ଏକ୍ସ ସ୍କୋୟାର ରହିଲା। ତାହେଲେ 6 ଏକ୍ସ ସ୍କୋୟାର, ଏଠି ମାଇନସ୍ କ'ଣ ଅଛି? 2 ଏକ୍ସ ଅଛି, ମାଇନସ୍ 2 ଏକ୍ସ ରହିଲା, ପ୍ଲସ୍ କ'ଣ ଅଛି ଏଠି? 3 ଅଛି, 3 ରହିଲା। ଆମର ଆଇଭିରେ କ'ଣ ରହିଛି ଦେଖ, ରହିଛି 20 ଏକ୍ସ ସ୍କୋୟାର ରହିଛି। ତାହେଲେ ଆମେ କ'ଣ କରିବା? ସେଇଭଳିଆ ଭାଗ କରିବା। ତାହେଲେ ଲେଖିଦେଲେ 20 ଏକ୍ସ ସ୍କୋୟାର ପ୍ଲସ୍ କ'ଣ ଅଛି ନା 15 ଏକ୍ସ ଅଛି ଏବଂ ହୋଲ୍ ଡିଭାଇଡ଼ ବାଇ କ'ଣ ଅଛି ନା 5 ଏକ୍ସ ଅଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ତାହେଲେ 20 x square divide by 5 x plus ଅଛି 15 ଏକ୍ସ ଡିଭାଇଡ଼ ବାଇ କ'ଣ ଅଛି ନା 5 ଏକ୍ସ। ତାହେଲେ ଏଠି ବି ଏକ୍ସ ଏକ୍ସ କାଟିଗଲା, ଏଠି ଗୋଟେ ଏକ୍ସରୁ ଗୋଟେ ଏକ୍ସ କାଟିଗଲା, ଆଉ ରହିଲା ଗୋଟେ ଏକ୍ସ। ତାହେଲେ 5 4 କେତେ ହେବ? 20 ହେବ, 5 ତିରି 15 ହେବ। ତାହେଲେ ଏଠି ରହିଲା କେତେ? 4 ଏକ୍ସ ରହିଲା। ବୁଝିଲା କି ନାହିଁ? 4 ଏକ୍ସ କାହିଁକି? ଏଠି ଗୋଟେ ଏକ୍ସ ଥିଲା, ଗୋଟେ ଏକ୍ସ କାଟିଦେଲେ, ତାହେଲେ ଏଠି 4 ଏକ୍ସ ରହିଲା, ଏଠି ପ୍ଲସ୍ 5 ତିରି 15, ତାହେଲେ ଏଠି 4 ଏକ୍ସ ପ୍ଲସ୍ 3 ରହିଲା। ବୁଝିଲା କି ନାହିଁ? ତାପରେ ଆମର ଏଠାରେ କ'ଣ ଅଛି ଦେଖ, କ'ଣ ଅଛି ନା 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ଡିଭାଇଡ଼ ବାଇ କ'ଣ ଅଛି ନା 4 ଏକ୍ସ ଅଛି। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା ଦେଖ ନା ଅଲଗା ଅଲଗା କରିଦେବା। 24 ଏକ୍ସ ସ୍କୋୟାର ଡିଭାଇଡ଼ ବାଇ କ'ଣ ଅଛି? 4 ଏକ୍ସ ପ୍ଲସ୍ 20 ଏକ୍ସ ଡିଭାଇଡ଼ ବାଇ କ'ଣ ଅଛି? 4 ଏକ୍ସ ଅଛି। ତାହେଲେ ଏଠି କ'ଣ କଲେ? ଗୋଟେ ଏକ୍ସ ଗୋଟେ ଏକ୍ସ କାଟିଦେଲି, 4 6 24, ଏଠି ବି ଏକ୍ସ ଏକ୍ସ ପୁରା କାଟିଦେଲି, 4 ପଞ୍ଚା 20। ଏଠି ରହିଲା କେତେ? 6 ଏକ୍ସ ନାଇଁ କି? 6 ଏକ୍ସ କାହିଁକି ରହିଲା? ଗୋଟେ ଏକ୍ସ ଗୋଟେ ଏକ୍ସ କାଟିଦେଲି, ଏଠି ଏକ୍ସ ସ୍କୋୟାର ଥିଲା, ଦୁଇଟା ଥିଲା, ଗୋଟେ ଗୋଟେ କାଟିଦେଲେ 6 ଏକ୍ସ ରହିଲା। ଏଠି ପ୍ଲସ୍ ଆସିଗଲା ଏବଂ ଏଠି ଏକ୍ସ ଏକ୍ସ କାଟି ଯାଇଛି, 5 4 ପଞ୍ଚା 20, ତେଣୁ କେବଳ ରହିଲା 6 ଏକ୍ସ ପ୍ଲସ୍ 5 ରହିଲା। ସେଭଳିଆ ଏଠି କ'ଣ ଅଛି ଦେଖ, ଆମର ଲାଷ୍ଟ ଅଛି ଭିଆଇରେ ଅଛି କ'ଣ? 4 ଏକ୍ସ ସ୍କୋୟାର ଅଛି। ତାହେଲେ 4 ସରି 48 ଏକ୍ସ ସ୍କୋୟାର ଅଛି। 48 x square minus 44 x divide by କ'ଣ ଅଛି? ମାଇନସ୍ 4 ଏକ୍ସ ଅଛି। ବୁଝିଲା କି ନାହିଁ? ତାପରେ ଇକ୍ୱାଲ୍ ଟୁ କ'ଣ କରିବା ନା ଇକ୍ୱାଲ୍ ଟୁ ଏଠି ଅଲଗା ଅଲଗା କରିଦେବା। 48 ଏକ୍ସ ସ୍କୋୟାର ଡିଭାଇଡ଼ ବାଇ କ'ଣ ଅଛି? ମାଇନସ୍ ଫୋର୍ ଏକ୍ସ ଅଛି। ମାଇନସ୍ କ'ଣ ଅଛି ଏଠି ନା 44 ଏକ୍ସ ଡିଭାଇଡ଼ ବାଇ କ'ଣ ଅଛି ନା ମାଇନସ୍ ଫୋର୍ ଏକ୍ସ ଅଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଏଠି କ'ଣ କରିଦେଲେ? ଏକ୍ସ ଏକ୍ସ କାଟିଦେଲେ। ତେଣୁ ଚାରି ଏକ ଚାରି, ଚାରି ଦୁନି ଆଠ, ତାହେଲେ 12 ଚାରି 48 କାଟିଗଲା। ତାହେଲେ ଏଠି ମାଇନସ୍ ଅଛି, ଇଏ ମାଇନସ୍ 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 ପ୍ଲସ୍ ଆସିବ, କାଟିବ। ସେଭଳିଆ ଏଠି କ'ଣ ଅଛି? ମାଇନସ୍ 44 ଅଛି। ତାହେଲେ ଏଠି ମାଇନସ୍, ଏଠି ମାଇନସ୍ ଅଛି, ତାହେଲେ ଏଠି କ'ଣ ଉତ୍ତର ଆସିବ? ପ୍ଲସ୍ ଉତ୍ତର ଆସିବ। ତେଣୁ ଚାରିର ଚାରି ଏକ ଚାରି, ଚାରି ଏକ ଚାରି, ମାନେ 11 ଆସିଗଲା। ଏକ୍ସ ଏକ୍ସ ବି କାଟିଗଲା। ବୁଝିଲା କି ନାହିଁ? ତେଣୁ ଏଠି ଉପରେ ଆସିଲା କ'ଣ? ପ୍ରଥମଟାରେ 12, ଏଠି ଗୋଟେ ଏକ୍ସ ଗୋଟେ କାଟିଦେଲେ, ଆଉ ଗୋଟେ ଏକ୍ସ ରହିଲା, 12 ଏକ୍ସ ମାନେ ମାଇନସ୍ 12 ଏକ୍ସ ମାଇନସ୍ ଏଠି କ'ଣ ଅଛି? ଚାରି ଚାରି ମାନେ 11 ଛଅ 44। ତାହେଲେ କେତେ ଆସିବ? ପ୍ଲସ୍ ଆସିବ। ଇଏ କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ଇଏ ମାଇନସ୍ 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 ଇଏ ପ୍ଲସ୍ ଆସିବ ନାଇଁ କି? ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ଆସିଲା, ତେଣୁ ମାଇନସ୍ ମାଇନସ୍ ଏ ପ୍ଲସ୍ ଆସିଗଲା। ତେଣୁ କେତେ ଆସିଲା ନା 11, ଖାଲି 11 ଆସିଲା। ଏକ୍ସ ଏକ୍ସ କାଟି ଯାଇଥିଲା, 11 ଆସିଲା। ମାଇନସ୍ ଏକ୍ସ ମାଇନସ୍ 12 ଏକ୍ସ ପ୍ଲସ୍ 11 ଏକ୍ସ। ଏଇଠି ଆମର ଯାହାକି 3D ସରୁଛି। ନେକ୍ସଟ ଆମେ 3Eରେ ଦେଖା ହେବା, ସେଥିପାଇଁ ବିଦାୟ ନେଉଛି। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର।